ବାଲେଶ୍ୱର ବାଲିଆପାଳ ବ୍ଲକର ଚୌମୁଖଠାରେ ପ୍ରତିଷ୍ଠା ହେବ ଶିଳ୍ପଭିତ୍ତିକ ବନ୍ଦର। ସୁବର୍ଣ୍ଣରେଖା ମୁହାଣରେ ଏହି ବନ୍ଦର ପ୍ରତିଷ୍ଠା ହେବ। ଏଥିଲାଗି 2008ରେ ଚେନ୍ନାଇର କ୍ରିଏଟିଭ୍ ପୋର୍ଟ ଡେଭଲପମେଣ୍ଟ ଲିମିଟେଡ୍ ସହ ଚୁକ୍ତି କରିଥିଲେ ରାଜ୍ୟ ସରକାର। 2017ରେ ପ୍ରକଳ୍ପରେ ଟାଟା ଷ୍ଟିଲ୍ 51% ଅଂଶୀଦାର ହେବାକୁ ଚୁକ୍ତି କରିଥିଲା। 2019 ସାଧାରଣ ନିର୍ବାଚନ ପୂର୍ବରୁ ବାଲେଶ୍ୱର ଆସି ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ବନ୍ଦରର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ହେଲେ ବିସ୍ଥାପିତ ହେବା ଭୟରେ କିଛି ସ୍ଥାନୀୟ ଲୋକଙ୍କ ବିରୋଧ ଓ ପ୍ରଜାମେଳି ଯୋଗୁଁ ପ୍ରକଳ୍ପ କାମ ଆରମ୍ଭ ହୋଇପାରିନି।
ଏଠି କେବଳ ଜମି ହଡ଼ପ କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର ଚାଲିଛି, ଯେଉଁ କୁହେଳିକା ପ୍ରଚାର ଚାଲିଛି ଏବଂ ସରକାର ହତିଆର ହେଉଛନ୍ତି କିଛି କମ୍ପାନୀଙ୍କର, ହାତ ଗଣତି କିଛି କମ୍ପାନୀଙ୍କର, ସେ ହତିଆର ହେବାକୁ ଦିଆଯିବ ନାହିଁ। ଗଣତାନ୍ତ୍ରିକ ଭିତ୍ତିରେ ଯଦି ନ କରନ୍ତି, ତାଙ୍କୁ ଏଠି ପଶିବାକୁ ଦିଆଯିବ ନାହିଁ, ଭିଟାମାଟି ଛୁଇଁବାକୁ ଦିଆଯିବ ନାହିଁ।
ଏହି ବନ୍ଦର ନିର୍ମାଣ ହେଲେ ବାର୍ଷିକ 55 ନିୟୁତ ଟନ୍ ପଣ୍ୟ କାରବାର ହେବ। ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ନିଯୁକ୍ତି ପାଇବେ ପ୍ରାୟ 20,000ରୁ ଅଧିକ ଲୋକ। ଏହାଦ୍ୱାରା ସ୍ଥାନୀୟ ଅଞ୍ଚଳରେ ଭିତ୍ତିଭୂମିର ବିକାଶ ହେବ। ବନ୍ଦର ପାଇଁ 965.18 ଏକର ଜମି ଆବଶ୍ୟକ ଥିବାବେଳେ ଏଯାଏଁ 692.68 ଏକର ଜମି ଜିଲ୍ଲା ପ୍ରଶାସନ ବନ୍ଦର କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର କରିଛି। ଏହି ବନ୍ଦର ସମୁଦ୍ର ବେଳାଭୂମି ଭିତରକୁ ହେଉଥିବା ସୂଚନା ଦେଇଛନ୍ତି ଟାଟା କର୍ତ୍ତୃପକ୍ଷ। ବିସ୍ଥାପନ ସମସ୍ୟାର ଖୁବ୍ଶୀଘ୍ର ସମାଧାନ କରାଯିବ ବୋଲି କହିଛି ଜିଲ୍ଲା ପ୍ରଶାସନ।
I don't think there is any displacement. So that is one thing, misconception we have about port. In fact, just to tell you, port we are building inside the sea. We are reclaiming the land from sea. So there is no displacement.
Port ପାଇଁ ରୋଡ କରିଡର ଗୋଟେ ଅଛି ଆଣ୍ଡ ରେଲ କରିଡର ପାଇଁ। Road corridor and rail corridor almost 90% public already consent ଦେଇଛି and payment compensation जो ଅଛି, that will be expedited. Payment compensation payment ପାଇଁ ଆମେ ଗୋଟେ timeline ଦେଇଛି। So very soon, within 45 days ଆମେ ଆରମ୍ଭ କରିବୁ compensation ପାଇଁ।
ବନ୍ଦର ହେଲେ ବିକାଶର ଧାରାରେ ପରିବର୍ତ୍ତନ ଆସିବ ବୋଲି ମତ ଦେଇଛନ୍ତି ଅର୍ଥନୀତିଜ୍ଞ। ଅନ୍ୟପଟେ ବିସ୍ଥାପନ ସମସ୍ୟାକୁ ନେଇ ଲୋକଙ୍କ ଭିତରେ ଥିବା ସନ୍ଦେହକୁ ଜନଶୁଣାଣି ମାଧ୍ୟମରେ ଦୂର କରାଯିବା ଉଚିତ ବୋଲି ବୁଦ୍ଧିଜୀବୀ କହିଛନ୍ତି।
ସରକାର ଯେଉଁଠି ଯେଉଁଠି ନେଇଛି ଜମି ଅଧିଗ୍ରହଣ କରିଛି, ସେ ପ୍ରତିବଦଳରେ ତାଙ୍କୁ କିଛି ନା କିଛି ଦେଇଛି। ତେଣୁ ଯେକୌଣସି ଜାଗାରେ ଉଦ୍ୟୋଗ ହେଇଛି, ସେଠି ଯେଉଁମାନେ ଜମି ହରେଇଛନ୍ତି ସେମାନେ ତା ପରିବର୍ତ୍ତରେ ଅଧିକ ପାଇଛନ୍ତି, କମ୍ କେବେ ହିଁ ପାଇନାହାନ୍ତି। ବନ୍ଦରଟା କେବଳ ଲୋକମାନଙ୍କ ପାଇଁ ନୁହେଁ, ଗୋଟେ ଅଞ୍ଚଳର ସମୃଦ୍ଧିରେ ମଧ୍ୟ ତାର ଯୋଗଦାନ ରହିବ।
ସୁବର୍ଣ୍ଣରେଖା ବନ୍ଦର ହେଲେ ବାଲେଶ୍ୱର ଜିଲ୍ଲାର ଆର୍ଥିକ ପ୍ରଗତି ହେବ। ଏଇ ଯେଉଁ ସରକାର ଯେଉଁ କହୁଛନ୍ତି ଯେ ଏତିକି ଜାଗା ଯିବ, ଏତିକି ପ୍ରକଳ୍ପ ପାଇଁ ଯିବ, ଆମ ସେ ଜାଗା ଅଛି, ସେଇଟା ତ ଠିକ୍ ଅଛି। କିନ୍ତୁ ଯେଉଁ ଲୋକମାନେ ଚିନ୍ତା କରୁଛନ୍ତି ଯେ ଆମ ଜାଗା ଚାଲିଯିବ, ସେ ଯେଉଁ ଭୟ ରହୁଛି, ସେଥିପାଇଁ ଗୋଟେ ଜନଶୁଣାଣି ହେବା ଦରକାର। ସ୍ଥାନୀୟ ନେତାମାନଙ୍କୁ ନେଇକି ବୈଠକ ବସିବା ଦରକାର ଯେ କୌଣସି ଲୋକର ଜାଗା ଯିବ ନାହିଁ, କୌଣସି ଲୋକ ବାସ୍ତୁହରା ହେବେ ନାହିଁ। ସେଥିପାଇଁ ଲୋକମାନଙ୍କ ଭିତରେ ଭୟ ଦୂର କରିବା ପାଇଁ ସରକାର ଗୋଟେ ପଦକ୍ଷେପ ନେବା ଦରକାର, ଯାହାଦ୍ୱାରା ବିକାଶ ଯେତେବେଳେ ହେବ ସର୍ବସାଧାରଣ ହିତ ପାଇଁ ହେବ।
ବାଲିଆପାଳରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ଅଜିତ ଦାସ ଓ ରଶ୍ମିରଞ୍ଜନ ଦାସ, ଓଟିଭି।